ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ସ୍ପୋର୍ଟସ୍ ଉପରେ ଜୁଲାଇ ମାସ 2025ର କରେଣ୍ଟ ଆଫେୟାର ସେକ୍ସନରେ ଆମେ ଆଲୋଚନା କରିବା। କେବଳ ଖେଳ ଉପରେ ସମସ୍ତ ପ୍ରଶ୍ନ ପରୀକ୍ଷାରେ ନିଶ୍ଚିତ ଭାବରେ ଆପଣ ପ୍ରଶ୍ନ ପାଇବେ। ଯଦି ଅପକମିଂ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ମାସର କରେଣ୍ଟ ଆଫେୟାର ଭିଡ଼ିଓ ଆପଣଙ୍କୁ ବହୁତ ଲାଭଦାୟକ ରହିବ। ଏବଂ ଆମେ କ'ଣ କରୁଛନ୍ତି ନା, ପ୍ଲେ ଲିଷ୍ଟରେ ଆପଣ ଦେଖିବାକୁ ପାଇବେ, ସମସ୍ତ କ୍ଲାସ୍କୁ ଅଲଗା ଅଲଗା ଭାବରେ ଆମେ କରୁଛନ୍ତି। ସ୍ପୋର୍ଟସ୍ ହେଲା, ଆପଣଙ୍କର ଅବିଚୁଆରୀ କଥା କହିବା, ଆୱାର୍ଡ଼ ଆଣ୍ଡ ଅନର କଥା କହିବା, ବୁକ୍ କଥା କହିବା, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର କଥା କହିବା, ସବୁ ପାର୍ଟ ପାର୍ଟ କରିଦେଲେ ଆପଣଙ୍କୁ ସହଜରେ ମନେ ରହିବ ଏବଂ ପଢ଼ିବା ପାଇଁ ମଧ୍ୟ ସୁବିଧା ହେବ। ଚାଲନ୍ତୁ, ଆଜି କ୍ଲାସଟିକୁ ଆରମ୍ଭ କରିବା, ଡେରି କରିବାନି। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ପିଲାମାନେ ସମସ୍ତ କ୍ଲାସ୍ ପାଇପାରିବେ ଏବଂ ୟାର ସମସ୍ତ PDF question ସହ ଆନ୍ସର ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ଆଜିର କ୍ଲାସ୍ ରହୁଛି ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଜୁଲାଇ 2025ର ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କମ୍ପ୍ୟୁଟର ମହାଶୟ ଆପଣଙ୍କ ସାମ୍ନାରେ ରଖିଛନ୍ତି, Where was the first ever Khelo India Water Sports Festival held? ପିଲାମାନେ, ପ୍ରଶ୍ନ ପଚାରୁଛି, କେଉଁଠାରେ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ୍ ଫେଷ୍ଟିଭାଲ ହୋଇଯାଇଛି, ଅନୁଷ୍ଠିତ ହୋଇଯାଇଛି? ଅପସନ୍ ଅଛି ଶ୍ରୀନଗର, ଜୟପୁର, କୋଚି, ଭୋପାଳ। ବଢ଼ିଆ ପ୍ରଶ୍ନ ପିଲାମାନେ, ଏଇ ରିସେଣ୍ଟଲି ଖେଳଟି ସରିଛି, ଆପଣ ଦେଖୁଥିବେ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ଶ୍ରୀନଗରରେ। ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଖାଲି ଆମେ ଆନ୍ସରକୁ ମନେ ରଖିଲେ ହେବନି। ଏଇ ଯେଉଁ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ୍ ଫେଷ୍ଟିଭାଲ ଯେଉଁଟାକି ଶ୍ରୀନଗରରେ ହେଉଥିଲା, ଏଇଟା ମୁଖ୍ୟତଃ ଭାବରେ ଆପଣଙ୍କର କେଉଁ ହ୍ରଦରେ ହେଉଥିଲା? ଡାଲ ଲେକ୍। ମନେ ରଖିଥିବେ, ସମସ୍ତେ ଜାଣିଥିବେ, ଡାଲ ଲେକ୍ଟାରେ ହେଉଥିଲା। The inaugural Khelo India Water Sports Festival 2025 was held at Dal Lake from August 21 ରୁ August 23 2025ରେ ଅନୁଷ୍ଠିତ ହୋଇସାରିଛି ପିଲାମାନେ। ଏଥିରେ ସବୁଠୁ ଅଧିକା ଆମେ ଯଦି କହିବା ଭାଗ ନେଇଥିବା ରାଜ୍ୟ ଭିତରେ ମଧ୍ୟପ୍ରଦେଶ କଥା କହିବା, ହରିୟାଣା, ଓଡ଼ିଶା, କେରଳ, ଏମାନେ ସବୁଠୁ ଅଧିକା ପାର୍ଟିସିପେଟ୍ କରିଛନ୍ତି। ଏବଂ ମେଡାଲ କଥା ଯଦି କହିବା, ଏଠି 1 ନମ୍ବରରେ ଅଛି ପିଲାମାନେ ମଧ୍ୟପ୍ରଦେଶ, ଟୋଟାଲ 18ଟି ମେଡାଲ ପାଇଛି। ଓକେ, ସେକେଣ୍ଡରେ ଅଛି ପିଲାମାନେ ଓଡ଼ିଶା। ଇଏ ଓଡ଼ିଶାର କରେଣ୍ଟ ଆଫେୟାର ଆସିବ ଯେ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ ଫେଷ୍ଟିଭାଲରେ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ରହିଲା ମେଡାଲ ଟାଲିରେ ନା 2 ନମ୍ବର ର୍ୟାଙ୍କରେ ରହିଲା। କେତୋଟି ମେଡାଲ ପାଇଛି ନା ଟୋଟାଲ 10ଟି ମେଡାଲ ପାଇଛି। ଓକେ, ମୁଁ PDF ଦେବି ପିଲାମାନେ। 10ଟିରୁ ଚାରୋଟି ଗୋଲ୍ଡ, ପାଞ୍ଚଟି ଆପଣଙ୍କର ସିଲଭର ଏବଂ ଗୋଟିଏ ବ୍ରୋଞ୍ଜ ମେଡାଲ ପାଇଛି। ବୁଝିହେଲା? ମନେ ରହିଲା ଏ ଜିନିଷଟି? 1 ନମ୍ବରର answer option A, Srinagar. Who won the FIDE Women's World Cup 2025? ପିଲାମାନେ, FIDର ମହିଳା ବିଶ୍ୱକପ୍ 2025ର ବିଜେତା ଏଥର କିଏ ହୋଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ତେଣୁ କରେକ୍ଟ ଆନ୍ସର ହେଇଯିବ, ସିଏ ହେଉଛନ୍ତି ସୁନାମଧନ୍ୟ ଖେଳାଳି, ଆପଣମାନେ ନିଶ୍ଚିତ ଜାଣିଥିବେ, ଦିବ୍ୟା ଦେଶମୁଖ। ଦିବ୍ୟା ଦେଶମୁଖ, ଅପସନ୍ ସି। FIDE ଯେଉଁଟାକି ଆପଣଙ୍କର ଚେସ୍କୁ ନେଇକି ପିଲାମାନେ, ଜୁଲାଇ 28 2025ରେ 19 ବର୍ଷ ବୟସ୍କ ଦିବ୍ୟା ଦେଶମୁଖ ଆମେ କହିପାରିବା ଇତିହାସ ରଚନା କରିଛନ୍ତି। କାହିଁକି ନା ପ୍ରଥମ ଭାରତୀୟ ମହିଳା ଭାବରେ FIDE women's world cup ସେ ବିଜେତା ଲାଭ ହୋଇଛନ୍ତି। କାହାକୁ ପରାସ୍ତ କରିକି ନା ଜଣେ ଏକ୍ସପିରିଏନ୍ସ ଖେଳାଳି, ସେ ହେଉଛନ୍ତି କୋନେରୁ ହମ୍ପି। ତାଙ୍କୁ ପରାସ୍ତ କରିକି ଆଜରବାଇଜାନ ବକୁଠାରେ ଏଇ ଯେଉଁ ଫାଇନାଲ ଖେଳ ହେଉଥିଲା, ସେଇଥିରେ ଆମ ଭାରତୀୟ ଯିଏ ହେଉଛନ୍ତି ଆପଣଙ୍କର ଦିବ୍ୟା ଦେଶମୁଖ ପ୍ରଥମ ଥର ପାଇଁ ୱମେନ୍ସ ୱାର୍ଲଡ କପ୍ ବିଜେତାରେ ନାମରେ ନିଜକୁ ଲିଷ୍ଟରେ ସେ ଆଣିଛନ୍ତି। ବୁଝିହେଲେ କି ନାହିଁ? ତେଣୁ 2 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି, ଇଏ ହେଉଛନ୍ତି ଦିବ୍ୟା ଦେଶମୁଖ। କ୍ଲିଅର? ନେକ୍ସଟ ଦେଖିବା। How many medals did India win at the Asian Para Archery Championship? ପିଲାମାନେ, ପାରା ଆର୍ଚେରୀ ଚାମ୍ପିଅନସିପ୍ ଯେଉଁ ହେଉଥିଲା, ସେଥିରେ ଭାରତ କେତୋଟି ମେଡାଲ ପାଇଛି ବୋଲି ପ୍ରଶ୍ନ ପଚାରୁଛି। ଏଇଟା 3 ନମ୍ବର ପ୍ରଶ୍ନ, ମନେ ରଖିଥିବେ ପିଲାମାନେ। କରେକ୍ଟ ଆନ୍ସର ହେଇଯାଉଛି, ଟୋଟାଲ ଉପରେ ଭାରତ ନଅଟି ମେଡାଲ ପାଇଛି ଆପଣଙ୍କର, ମନେ ରଖିଥିବେ ଅପସନ୍ ଏ। କିନ୍ତୁ କଥା ଆସୁଛି ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ରହିବ? ଚାଇନା ଟୋଟାଲ ଉପରେ ଦେଖନ୍ତୁ ପ୍ରଥମ ସ୍ଥାନ ଅଧିକାର କରିଛି, 17ଟି ମେଡାଲ ପାଇଛି, ଗୋଲ୍ଡ 10, ସିଲଭର 4, ବ୍ରୋଞ୍ଜ 3। ସେକେଣ୍ଡରେ ରହିଛି ଭାରତ। ଏସିଆନ୍ ପାରା ଆପଣଙ୍କର ଆର୍ଚେରୀ ଚାମ୍ପିଅନସିପ୍ ଯେଉଁଟାକି 1ରୁ 6 ଜୁଲାଇ 2025 ସିଙ୍ଗାପୁରରେ ହେଉଥିଲା, ମନେ ରହିଲା? ଭାରତ ପାଇଛି ନଅଟି ଆପଣଙ୍କର କୋଉଟା କୋଉଟା ନା ଟୋଟାଲ ନଅଟି ଭିତରେ ତିନୋଟି ଗୋଲ୍ଡ ରହୁଛି, ତିନୋଟି ସିଲଭର ରହୁଛି, ତିନୋଟି ବ୍ରୋଞ୍ଜ ମେଡାଲ ରହୁଛି। ଆଉ ସେଥିମଧ୍ୟରେ ଡବଲ ଗୋଲ୍ଡ ମେଡାଲ ପାଇଛନ୍ତି ହରବିନ୍ଦର ସିଂ। ମନେ ରଖିଥିବେ ପିଲାମାନେ, ଇଏ ଡବଲ ଗୋଲ୍ଡ ପାଇଛନ୍ତି ଏବଂ ଓମେନ୍ସ କମ୍ପାଉଣ୍ଡ ଟିମ୍ରେ ଶୀତଲ ଦେବୀ ଏବଂ ଜ୍ୟୋତି, ଇଏ କମ୍ପାଉଣ୍ଡ ଟିମ୍ରେ ସିଏ ମଧ୍ୟ ପାରା ଆର୍ଚେରୀ ଚାମ୍ପିଅନସିପ୍ରେ ମେଡାଲ ପାଇଛନ୍ତି, ଗୋଲ୍ଡ ମେଡାଲ। ବୁଝିଗଲା? ତେଣୁ ତିନି ଜଣ ଯେଉଁ ଗୋଲ୍ଡ ପାଇଛନ୍ତି, ଇଏ ଦୁଇଟି ପାଇଛନ୍ତି ଏବଂ ଶୀତଲ ଦେବୀ, ଜ୍ୟୋତି ଯେଉଁଟା କମ୍ପାଉଣ୍ଡ ଟିମ୍, ସେମାନେ ଗୋଟିଏ ପାଇଛନ୍ତି। ତିନୋଟି ଗୋଲ୍ଡ ମେଡାଲ ପାଇଛନ୍ତି ଭାରତ ପାଇଁ। ଟୋଟାଲ ଉପରେ ମେଡାଲ ହେଇଯାଉଛି ଭାରତର ନଅଟି ମେଡାଲ। ମନେ ରହିଲା? Asian Para Archery Championship 2025। Clear? ଜାଣିହେଲା କି ନାହିଁ? ଏଇଟା ମୁଖ୍ୟତଃ କେଉଁଠାରେ ହେଉଥିଲା ପିଲାମାନେ? ଇଏ ଆପଣଙ୍କର କେଉଁଠି ହେଉଥିଲା? ମନେ ରହିଲା ପିଲାମାନେ? ଏଇଠି ଗୋଟେ ଛୋଟ ଭୁଲଟେ ପିଲାମାନେ ଦେଖନ୍ତୁ। ଏଇ ଯେଉଁ ଏସିଆନ୍ ପାରା ଚାମ୍ପିଅନସିପ୍, ଇଏ ହୁଏତ ଏଇ ଇମେଜରେ କ'ଣ ଭୁଲ ଆସିଛି। ଏସିଆନ୍ ପାରା ଚାମ୍ପିଅନସିପ୍ଟି ହେଉଛି ପିଲାମାନେ ଆପଣଙ୍କର ଏଥର କେଉଁଠାରେ ହେଉଥିଲା? ଚାଇନାର ବେଜିଂ ଠାରେ। ମନେ ରଖିଥିବେ, ଯଦି ପ୍ରଶ୍ନ ପଚାରେ, ଚାଇନାର ବେଜିଂ ଠାରେ ଏ ଖେଳଟି ହେଉଥିଲା। ଆପଣଙ୍କର ଡେଟ୍ ଥିଲା ଜୁଲାଇ 2ରୁ ଜୁଲାଇ 7, 2025। ମନେ ରହିଲା? କିନ୍ତୁ ସିଙ୍ଗାପୁର ଗୋଟେ ହୋଷ୍ଟ କରିଥିଲା 2025ର ଏସିଆ ପାରା କପ୍, ଯେଉଁଟାକି ଲିଗ୍, ଯେଉଁଟାକି ଜୁନରେ, ସେଇଟା ଛାଡ଼ନ୍ତୁ। ତେଣୁ ଏଇଟାକୁ ମନେ ରଖିବେ, ଏସିଆନ୍ ପାରା ଆର୍ଚେରୀ ଚାମ୍ପିଅନସିପ୍ କେଉଁଠି ହେଉଥିଲା ନା ଜୁଲାଇ, ଆପଣଙ୍କର ମନେ ରଖନ୍ତୁ, ଜୁଲାଇ 2ରୁ ଜୁଲାଇ 7 ହେଉଥିଲା। ଓକେ, ଏବଂ କେଉଁଠାରେ ହେଉଥିଲା ନା ଚାଇନାରେ ହେଉଥିଲା। ଏଇଟାକୁ ମନେ ରଖିଥିବେ, ଚାଇନାଠାରେ ହେଉଥିଲା। କ୍ଲିଅର? ଏ ଜିନିଷଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ କେଉଁ ଜାଗାରେ ହେଉଥିଲା, ଚାଇନାରେ ହେଉଥିଲା। କ୍ଲିଅର? ଏଇଠି ବି ମୁଁ ପୁରା ଲେଖିଛି ପିଲାମାନେ, Asian Para Archery Championship held in Beijing, China from July 2 to 7, 2025। ପୁରା ଡିଟେଲ୍ସ ଲେଖିଛି। କ୍ଲିଅର? ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ରହିଛି। 4 ନମ୍ବର ପ୍ରଶ୍ନ, Which country will host the FIDE Chess World Cup 2025? ପିଲାମାନେ, କେଉଁ ଦେଶ ହୋଷ୍ଟ କରିବାକୁ ଯାଉଛି FIDE ଚେସ୍ର ୱାର୍ଲଡ କପ୍ 2025କୁ? କିଏ ହୋଷ୍ଟ କରୁଛି? 4 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଏଥର ଅପସନ୍ ସି ହେଇଯାଉଛି ପିଲାମାନେ, ଇଣ୍ଡିଆ ହୋଷ୍ଟ କରୁଛି। ଅପସନ୍ ସି ମନେ ରଖିଥିବେ। India will host the International Chess Federation FIDE Chess World Cup 2025। ଏଥର ଭାରତ ସେଟାକୁ ହୋଷ୍ଟ କରିବାକୁ ଯାଉଛି, ଯେଉଁଟାକୁ ସିଡ୍ୟୁଲ୍ କରାଯାଇଛି ଅକ୍ଟୋବର 30ରୁ ନଭେମ୍ବର 27। ମନେ ରହିଲା? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଇଣ୍ଡିଆ ଏଥର ହୋଷ୍ଟ କରିବା ପାଇଁ ଯାଉଛି। 4 ନମ୍ବର ପରେ 5 ନମ୍ବର ଦେଖିବା କ'ଣ ରହିଛି। Who holds the record for the fastest century in the Youth One Day International? ପିଲାମାନେ, ୟୁଥ୍ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ଜଣେ ଭାରତୀୟ ଭାବରେ, ମୁଁ ଆପଣଙ୍କୁ ବି ହିଣ୍ଟସ୍ ଦେଇଦେଲି, ସୁନାମ ଅର୍ଜନ କରିଛନ୍ତି ସବୁଠାରୁ ଦ୍ରୁତତମ ଶତକ ମାରିକି, ଫାଷ୍ଟେଷ୍ଟ ସେଞ୍ଚୁରୀ ଅଣ୍ଡର 19 ୱାନ୍ ଡେରେ, ଯେଉଁଟାକି ୟୁଥ୍ ୱାନ୍ ଡେ ଆମେ ଇଣ୍ଟରନ୍ୟାସନାଲ କଥା ଉପରେ ପ୍ରଶ୍ନ ପଚାରୁଛି, ସିଏ କିଏ ପାଇଛନ୍ତି? ସିଏ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଅପସନ୍ ଡି ହେଇଯାଉଛି କରେକ୍ଟ ଆନ୍ସର, ଅପସନ୍ ଡି, ବୈଭବ ସୂର୍ଯ୍ୟବଂଶୀ, ଯିଏକି ରେକର୍ଡ କରିଛନ୍ତି fastest century in Youth One Day International, reaching the milestone in just 52 balls against England. England ବିପକ୍ଷରେ ସେ ଖେଳୁଥିଲେ ଜୁଲାଇ 2025ରେ। ସେ କ'ଣ କରିଛନ୍ତି? 52ଟି ବଲ୍କୁ ସେ ଖେଳିକି ଶତକ ହାସିଲ କରିଛନ୍ତି, ଯିଏକି ସବୁଠାରୁ ୟୁଥ୍ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ଫାଷ୍ଟେଷ୍ଟ ସେଞ୍ଚୁରୀ ବୋଲି ତାଙ୍କ ନାମ ଲିପିବଦ୍ଧ ହୋଇକି ରହୁଛି। ବୁଝିହେଲା? 6 ନମ୍ବର ଦେଖିବା। How many gold medals did India win at the 66th International Mathematical Olympiad, IMO ଯାହାକୁ କହୁଛନ୍ତି, 2025, ଯୋଉଟାକି ହେଉଥିଲା କେଉଁଠି? Sunshine Coast, Australia, in July 2025ରେ ଯେଉଁ ହେଉଥିଲା। ସେ ପଚାରୁଛି ଭାରତ କେତୋଟି ଗୋଲ୍ଡ ମେଡାଲ ପାଇଛି? କେତୋଟି ଗୋଲ୍ଡ ମେଡାଲ ପଚାରିଛି ପିଲାମାନେ, ମନେ ରଖିଥିବେ ତିନୋଟି। ଟୋଟାଲ ଉପରେ ତିନୋଟି ଗୋଲ୍ଡ ମେଡାଲ ପାଇଛି। ଯଦି ଟୋଟାଲ ଆପଣ ନଜର ପକାଇବେ, ପୁରା କ୍ଲିଅର ଭାବରେ ଦେଖନ୍ତୁ, ଇଣ୍ଡିଆ ଏଥର ତିନୋଟି ଗୋଲ୍ଡ ମେଡାଲ, ଦୁଇଟି ସିଲଭର, ଓକେ, ଆଉ ଗୋଟେ ବ୍ରୋଞ୍ଜ, ତାମାନେ ଛଅଟି ମେଡାଲ ପାଇଛି 66ତମ ଆନ୍ତର୍ଜାତୀୟ ମ୍ୟାଥମେଟିକାଲ ଅଲମ୍ପିଆଡ 2025, ଯେଉଁଟା ଅଷ୍ଟ୍ରେଲିଆରେ ହେଉଥିଲା, ହେଲା। ଏବଂ ଗ୍ଲୋବାଲି ଭାରତ ଏଥର ସେଭେନ୍ଥ ର୍ୟାଙ୍କରେ ସ୍ଥାନ ପାଇଛି। କ୍ଲିଅର? 193 ସ୍କୋର କରିକି। ଆଉ ଗୋଲ୍ଡ ମେଡାଲିଷ୍ଟ ଯେଉଁ ତିନି ଜଣ, ସେମାନଙ୍କ ନାଁ କ'ଣ? କନବ ତଲୱାର, ଅରବ ଗୁପ୍ତା, ଆଦିତ୍ୟ ମନଗୁଡ଼ି। ଓକେ, ଇଏ ତିନି ଜଣ ହେଉଛନ୍ତି ଆଇଏମ୍ଓର ଗୋଲ୍ଡ ମେଡାଲିଷ୍ଟ। ତେଣୁ କରେକ୍ଟ ଆନ୍ସର ହେଇଯାଉଛି 6 ନମ୍ବରର ଅପସନ୍ ବି। 7 ନମ୍ବର ଦେଖିବା। Who became the first male cricketer in professional cricket history to take five wickets in five balls? ପିଲାମାନେ, ପ୍ରଥମ ଭାବରେ ଯିଏ ଫାଷ୍ଟ ମେଲ୍ କ୍ରିକେଟର ଇନ୍ ତାଙ୍କର ପ୍ରଫେସନାଲ କ୍ରିକେଟ ହିଷ୍ଟ୍ରିରେ ଯିଏକି ପାଞ୍ଚଟି ୱିକେଟ୍ ନେଇଛନ୍ତି ପାଞ୍ଚଟି ବଲ୍ରେ, ତାଙ୍କ ନାମ କ'ଣ? ରିସେଣ୍ଟଲି ପିଲାମାନେ ଇଏ ନ୍ୟୁଜ୍ଟି ଆପଣମାନେ ଜାଣିଥିବେ। ସିଏ ହେଉଛନ୍ତି କର୍ଟିସ୍ କ୍ୟାମ୍ପର। ଅପସନ୍ ଆପଣଙ୍କର ସି ହେଇଯାଉଛି କରେକ୍ଟ ଆନ୍ସର। ଆୟରଲାଣ୍ଡର ଜଣେ ଅଲରାଉଣ୍ଡର ଯିଏକି କ୍ୟାମ୍ପର, ସେ ଇତିହାସ ରଚନା କରିଛନ୍ତି ଜଣେ ଫାଷ୍ଟ ମେଲ୍ ପ୍ଲେୟର ଭାବରେ ଯିଏକି ପାଞ୍ଚଟି ୱିକେଟ୍ ନେଇଛନ୍ତି ପାଞ୍ଚଟି ବଲ୍ରେ।
ତେଣୁ ଅପସନ୍ 7 ନମ୍ବରର ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, Which football club won the first ever FIFA Club World Cup in 2025? ନିମ୍ନୋକ୍ତ ମଧ୍ୟରୁ କେଉଁ ଫୁଟବଲ କ୍ଲବ ଏଥର ପ୍ରଥମ ଥର ପାଇଁ ଫିଫା କ୍ଲବ ୱାର୍ଲଡ କପ୍ 2025ର ବିଜେତା ହୋଇଛି? 8 ନମ୍ବରର ପ୍ରଶ୍ନ, ସିଏ ହେଉଛି ଆପଣଙ୍କର ଚେଲସି। ଅପସନ୍ ଡି ହେଇଯାଉଛି correct answer. Chelsea football club, ଯେଉଁଟାକି ୟୁକେ ଲଣ୍ଡନର, made history by the winning the first ever FIFA Club World Cup. କାହାକୁ ପରାସ୍ତ କରିକି ନା ପ୍ୟାରିସ୍ ସେଣ୍ଟ ଜର୍ମେନ୍ 3-0ରେ ତାଙ୍କୁ ପରାସ୍ତ କରିକି ସେ ଆପଣଙ୍କର ବିଜେତା ଲାଭ କରିଛି। ମନେ ରହିଲା? ଜାଣିପାରିଲେ ପିଲାମାନେ? 8 ନମ୍ବରର ଅପସନ୍ ଡି ହେଇଯାଉଛି କରେକ୍ଟ ଆନ୍ସର। 9 ନମ୍ବର ଦେଖିବା। ଏଇଟା ଇମ୍ପୋର୍ଟାଣ୍ଟ ରହିବ ଏ ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ରିସେଣ୍ଟଲି ଆଲୋଚନା କରିଥିଲି, ପ୍ରିଭିୟସ୍ ଇୟର ଜିକେ କ୍ୱେଶ୍ଚନ୍ ପଢ଼ାଇଲା ବେଳେ ଏଇ କଥାଟି ଆଲୋଚନା କରିଥିଲି। Who won the Wimbledon 2025 men single title? ନିଶ୍ଚିତ ମେନ୍ସ ପଚାରିବ, ଓମେନ୍ସ ପଚାରିବ, ବଏଜ୍ ପଚାରିବ, ଏଥିରେ ନିଶ୍ଚିତ ପଚାରିବ। 2025 ପୁରୁଷ ସିଙ୍ଗିଲ୍ ଟାଇଟେଲ୍, ଏଥର ୱିମ୍ବଲଡନର ସିଙ୍ଗିଲ୍ ଟାଇଟେଲ୍ କିଏ ବିଜେତା ହୋଇଛନ୍ତି? 9 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଜାନିକ୍ ସିନର, ଅପସନ୍ ସି, ସିଏ ଏଥର ବିଜେତା ହୋଇଛନ୍ତି। ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର, ଯିଏକି ଏଥର 2025ର ୱିମ୍ବଲଡନ୍ ଟେନିସ୍ ଚାମ୍ପିଅନସିପ୍ ପାଇଛନ୍ତି ଏବଂ ତାଙ୍କର ଏଇଟା ଚତୁର୍ଥ ଟୋଟାଲ ଗ୍ରାଣ୍ଡ ସ୍ଲାମ୍ ଭାବରେ ଆମେ କହିପାରିବା। କାହାକୁ ପରାସ୍ତ କରିକି ନା କାର୍ଲୋସ୍ ଆଲକାରାଜକୁ ପରାସ୍ତ କରିକି ସେ ଏଥର ବିଜେତା ହୋଇଛନ୍ତି। ଆଉ ସିନର ହେଉଛନ୍ତି ଆପଣଙ୍କର ପ୍ରଥମ ଇଟାଲିଆନ ଯିଏକି ମେନ୍ ସିଙ୍ଗିଲ୍ ଟାଇଟେଲ୍ ୱିମ୍ବଲଡନରେ ଜିତିଛନ୍ତି। ମନେ ରହିଲା? କ୍ଲିଅର? ସେମ୍ କ୍ୱେଶ୍ଚନ୍ ଆପଣଙ୍କର ଓମେନ୍ସରେ ପଚାରିବ। 10 ନମ୍ବର ପ୍ରଶ୍ନ, କିଏ ଏଥର Wimbledon 2025 women's single title ଜିତିଛନ୍ତି? ପିଲାମାନେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମହିଳାରେ ସିଙ୍ଗିଲ୍ ଟାଇଟେଲ୍ କିଏ ଜିତିଛନ୍ତି କୁହନ୍ତୁ? 10 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ସ୍ୱେତିକ, ଅପସନ୍ ସି। ଏଇଟା ବି ଆଲୋଚନା ହେଇଥିଲା ପିଲାମାନେ, ଯିଏକି ପୋଲାଣ୍ଡର, ଯିଏ ଏଥର ମହିଳାର ସିଙ୍ଗିଲ୍ ଟାଇଟେଲ୍ ୱିମ୍ବଲଡନ୍ 2025 ଯେ ଜିତିଛନ୍ତି। କାହାକୁ ପରାସ୍ତ କରିକି? ଆମାନ୍ଦା ଆନିସିମୋଭା, ଓକେ, ତାଙ୍କୁ ୟୁନାଇଟେଡ୍ ଷ୍ଟେଟ୍ର, ତାଙ୍କୁ ପରାସ୍ତ କରିକି ସେ ଏଥର ବିଜେତା ହୋଇଛନ୍ତି। 2025ର ମହିଳା ସିଙ୍ଗିଲ୍ ଟାଇଟେଲ୍ ସେ ନେଇଛନ୍ତି। ମନେ ରହିଲା? ଆଉ ତାଙ୍କର ଏଇଟା ଆମେ ଯଦି କହିପାରିବା ଫାଷ୍ଟ ୱିମ୍ବଲଡନ୍ ଟାଇଟେଲ୍ ଏବଂ ତାଙ୍କର ଟୋଟାଲ ଉପରେ ଛଅଟା ଟାଇଟେଲ୍ ହେଇଯାଉଛି ଓଭରଅଲ୍। ବୁଝିହେଲା? ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ୍ ମିଶିଲେ ଛଅଟା। କ୍ଲିଅର? 11 ନମ୍ବରକୁ ଦେଖିବା। ସେମ୍ରେ ପିଲାମାନେ ପଚାରିଲା ବଏଜ୍ ସିଙ୍ଗିଲ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଲା, ପରୀକ୍ଷାରେ ବି ଆସିଥିଲା। Who was the winner of the Wimbledon boys single junior championship? 2025ର boys କ୍ୟାଟେଗୋରୀରେ କିଏ ଜିତିଛନ୍ତି? 11 ନମ୍ବର ପ୍ରଶ୍ନ, ସିଏ ହେଉଛନ୍ତି ଇଭାନ ଇଭାନୋଭ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି, ଇଭାନ ଇଭାନୋଭ। ଏବଂ ଗାର୍ଲସ ସିଙ୍ଗିଲରେ କିଏ ଜିତିଛନ୍ତି? ସିଏ ହେଉଛନ୍ତି ସ୍ଲୋଭାକିଆ ମିଆ ପୋହାନକୋଭା। ଇଏ ଗର୍ଲସ କ୍ୟାଟେଗୋରୀରେ ଜିତିଛନ୍ତି। ତେଣୁ ଆପଣଙ୍କୁ ମୁଁ କିଛି ଡାଟା ଦେଇଛି, ଏଟାକୁ ମନେ ରଖିବେ। ମେନ୍ସ ସିଙ୍ଗିଲରେ ଜାଣିଲେ ଜାନିକ୍ ସିନର, ୱିମେନ୍ସ ସିଙ୍ଗିଲରେ ଜାଣିଲେ ସ୍ୱେତିକ ପୋଲାଣ୍ଡର ଏବଂ ମେନ୍ସ ଡବଲ ବି ମନେ ରଖିବେ, ଜୁଲିଆନ କ୍ୟାସ୍ ଆଉ ଲୋଏଡ୍ ଗ୍ଲାସପୁଲ ୟୁକେର। ଓକେ, ଆଉ ଇଏ ହେଉଛନ୍ତି ଓମେନ୍ସ ଡବଲ, ମିକ୍ସ ଡବଲ, ଏତିକି ମନେ ରଖନ୍ତୁ। ଆଉ ବଏଜ୍ର ତ କହିଦେଲି ଏଇଠି, ବଏଜ୍ ସିଙ୍ଗିଲର ଇଭାନ ଇଭାନୋଭ ଆଉ ଗାର୍ଲସ ସିଙ୍ଗିଲରେ ସ୍ଲୋଭାକିଆ ପାଇଛନ୍ତି। ଏଥର ୱିମ୍ବଲଡନର ଯେତେ ପ୍ରକାର ଇଭେଣ୍ଟ ହେଉଥିଲା, ଚାମ୍ପିଅନସିପ୍ରେ ବିଜେତା ହୋଇଛନ୍ତି। ମନେ ରହିଲା? ଏଟାକୁ ମନେ ରଖିବ। ନେକ୍ସଟ ଦେଖିବା। Which country became the first Asian team to win a test match at Birmingham? ପିଲାମାନେ, ଏଇ ଖେଳଟା ଆପଣ ଜାଣିଥିବେ, ରିସେଣ୍ଟଲି ଆପଣ ଜାଣିଥିବେ ଗୋଟିଏ ଟେଷ୍ଟ ମ୍ୟାଚ୍ ଯେଉଁଠି ଭାରତ ପ୍ରଥମ ଥର ପାଇଁ, ମୁଁ ଆପଣଙ୍କୁ କହି ରଖୁଛି, ଭାରତ ପ୍ରଥମ ଥର ପାଇଁ ଏସିଆର ଯିଏକି ସେଠି ଯାଇକି ଜିତିକି ଆସିଛନ୍ତି ଟେଷ୍ଟ ମ୍ୟାଚ୍ରେ। ଆପଣଙ୍କର ଶୁଭମ ଗିଲ୍ଙ୍କ କଥା ବି ନ୍ୟୁଜ୍ରେ ଶୁଣିଥିବେ। ତେଣୁ କରେକ୍ଟ ଆନ୍ସର ହେଇଯାଉଛି ଆମ ଦେଶ ଭାରତ, ଇଣ୍ଡିଆ ହେଇଯାଉଛି ଅପସନ୍ ବି କରେକ୍ଟ ଆନ୍ସର। ମନେ ରହିଲା? ଯିଏକି ପ୍ରଥମ ଏସିଆର ଦେଶ ଯିଏକି ଇଏ ଟେଷ୍ଟ ମ୍ୟାଚ୍ ଜିତିଛି ଗୋଟେ। କାହାକୁ ପରାସ୍ତ କରିକି ପିଲାମାନେ? ଇଂଲଣ୍ଡକୁ ପରାସ୍ତ କରିକି, ମାର୍ଜିନ୍ ଅଫ୍ 336 ରନ୍ରେ ପରାସ୍ତ କରିକି ବିଜେତା ଲାଭ କରିଛନ୍ତି। 12 ନମ୍ବର ଅପସନ୍ ବି। 13 ନମ୍ବର ଦେଖିବା। Who recently, July 2025ରେ, become the fastest Indian sprinter in the 100 meters? ପିଲାମାନେ, କିଏ ବର୍ତ୍ତମାନ ସବୁଠାରୁ ଦ୍ରୁତ ଧାବକ ବୋଲି ଆମେ କହିପାରିବା, ସ୍ପ୍ରିଣ୍ଟର, ଯିଏକି 100 ମିଟର ରେସ୍ରେ ରେକର୍ଡ ସୃଷ୍ଟି କରିଛନ୍ତି ଏଇ ଜୁଲାଇ ମାସରେ? ସିଏ ହେଉଛନ୍ତି ଅନିମେଷ କୁଜୁର, ଅପସନ୍ ସି। ପିଲାମାନେ, ଅନିମେଷ କୁଜୁର, ଯିଏକି 22 ବର୍ଷ ବୟସ୍କ, ଛତିଶଗଡ଼ରୁ ବିଲଙ୍ଗସ୍ କରୁଛନ୍ତି। ସେ ଗୋଟେ ଜାତୀୟ ରେକର୍ଡ, ନ୍ୟାସନାଲ ରେକର୍ଡ ସୃଷ୍ଟି କରିଛନ୍ତି। 100 ମିଟରକୁ ସେ 10.18 ସେକେଣ୍ଡରେ କମ୍ପ୍ଲିଟ୍ କରିଛନ୍ତି ଡ୍ରୋମିଆ ଇଣ୍ଟରନ୍ୟାସନାଲ ମିଟ୍ ଯେଉଁଟା ହେଉଥିଲା ଗ୍ରୀସ୍, ଜୁଲାଇ 2025ରେ ଏବଂ ଇଏ ରେକର୍ଡ ସୃଷ୍ଟି କରିଛନ୍ତି। ସିଏ ହେଉଛନ୍ତି ଅନିମେଷ କୁଜୁର। ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। 14 ନମ୍ବର ଦେଖିବା କ'ଣ ରହୁଛି। Which country will host the next three World Test Championship finals 2027, 29, 31? କିଏ ପିଲାମାନେ, କେଉଁ ଦେଶ ହୋଷ୍ଟ କରିବାକୁ ଯାଉଛି ନେକ୍ସଟ ତିନୋଟି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ତାର ଫାଇନାଲକୁ କିଏ ହୋଷ୍ଟ କରିବାକୁ ଯାଉଛି? 14 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସେ ଦେଶ ହେଉଛି ଇଂଲଣ୍ଡ। ଅପସନ୍ ସି, ଇଂଲଣ୍ଡ ହୋଷ୍ଟ କରିବାକୁ ଯାଉଛି ଆପଣଙ୍କର ନେକ୍ସଟ ଯେଉଁ ତିନିଟା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ରହିଲା, ଯାହାକୁ ଆପଣମାନେ କହୁଛନ୍ତି WTC। Clear? 27, 29 ଆଉ 2031। ନେକ୍ସଟ ଦେଖିବା। Who was appointed as the new CEO, Chief Executive Officer of the ICC, International Cricket Council July 2025ରେ ନୂତନ CEO ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? 15 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ ସଞ୍ଜୁ ଗୁପ୍ତା। ସିଏ ବର୍ତ୍ତମାନ ନୂତନ CEO ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅପସନ୍ ସି, ଯିଏକି ସଞ୍ଜୁ ଗୁପ୍ତା ଜୁଲାଇ 7, 2025ରେ ସେ ନିଯୁକ୍ତି ପାଇଛନ୍ତି। ଏଙ୍କ ପୂର୍ବରୁ ଥିଲେ ଜିଓଫ ଆଲ୍ଡ୍ରାଇସ୍, ଯିଏକି ଆଗରୁ ଓହରି ଯାଇଥିଲେ। ତାଙ୍କ ପରେ ପରେ CEO ଭାବରେ ସଞ୍ଜୁ ଗୁପ୍ତାଙ୍କୁ ଦାୟିତ୍ୱ ମିଳିଛି। କେଉଁଥିରେ ପିଲାମାନେ? ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର, ଆଇସିସିର। କ୍ଲିଅର? ଆପଣମାନେ ଜାଣିଥିବେ ଆଇସିସି ହେଉଛି ଆପଣଙ୍କର କ୍ରିକେଟ ବୋର୍ଡ, ହଁ କି ନାହିଁ? ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଯେଉଁଟାକି ଗୋଟେ global governing body of cricket। ୟାର ଆକ୍ଚୁଆଲି ଆରମ୍ଭ ହେଇଥିଲା ପିଲାମାନେ, ଯଦି ଆମେ ୟା ଉପରେ ଆଲୋଚନା କରିବା, ଯଦି କେତେବେଳେ ପଚାରିଦିଏ ଆଇସିସି କେବେ ଫର୍ମେସନ୍ ହେଇଥିଲା, ସେ 15 ଜୁନ୍ 1909ରେ ହେଇଥିଲା ପିଲାମାନେ। 15 ଜୁନ୍ 1909ରେ ହେଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ୟାର ବର୍ତ୍ତମାନ କିଏ ଅଛନ୍ତି ଚେୟାରମ୍ୟାନ୍? ଯଦି ପଚାରିଦିଏ ଚେୟାରମ୍ୟାନ୍ କିଏ ଅଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ଜୟ ଶାହା, ଯିଏକି ଆଇସିସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ଡେପୁଟି ଚେୟାରମ୍ୟାନ୍ ଅଛନ୍ତି ଇମରାନ ଖାୱଜା। ଆଉ ସିଇଓ ତ ଆପଣ ଜାଣିଲେ ସଞ୍ଜୟ ଗୁପ୍ତା, ଯିଏକି ସିଇଓ ଅଛନ୍ତି। ଆଉ ୟାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ଲଣ୍ଡନ, ଇଂଲଣ୍ଡରେ ଥିଲା। ତାପରେ ବର୍ତ୍ତମାନ ଆପଣଙ୍କର ଏବେ ହେଇଯାଇଛି ଯେଉଁ 2005 ପରଠାରୁ ଦୁବାଇ, ୟୁନାଇଟେଡ୍ ଆରବ ଏମିରେଟ୍ସ। ଆଉ ପୂର୍ବରୁ ଥିଲା ଆପଣଙ୍କର 1909ରୁ 2005ରେ ଥିଲା ଲଣ୍ଡନ, ଇଂଲଣ୍ଡରେ ଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ହେଇଯାଇଛି କେଉଁଠି? UAE, United Arab Emirates, ଯେଉଁଟାକୁ ଦୁବାଇ ବୋଲି ଆପଣମାନେ କହୁଛନ୍ତି। ମନେ ରହିଲା? କ୍ଲିଅର? ୟାର ହେଡ଼କ୍ୱାର୍ଟରଟା ଇମ୍ପୋର୍ଟାଣ୍ଟ ରହିବ। 16 ନମ୍ବର ଦେଖିବା। How many medals did India win at the 32 FISU Summer World University Games 2025? ଆମ ଭାରତ କେତୋଟି ପିଲାମାନେ ମେଡାଲ ଜିତିଛି ବୋଲି ପ୍ରଶ୍ନ ପଚାରୁଛି। FISU Summer World University Games 2025ରେ ଭାରତ ଟୋଟାଲ ଉପରେ କେତୋଟି ମେଡାଲ ଜିତିଛି? ଭାରତ ଟୋଟାଲ ଉପରେ 12ଟି, 12 ମେଡାଲ ଜିତିଛି ପିଲାମାନେ। ଯଦି ଆମେ ନଜର ପକାଇବା, ଯେଉଁ 32ତମ ହେଉଥିଲା FISU Summer World University Games 2025, ଯେଉଁଥିରେ କି ଆପଣଙ୍କର ଏ ଜର୍ମାନୀରେ ହେଉଥିଲା ପିଲାମାନେ। ଓକେ, ଇଣ୍ଡିଆ ଟୋଟାଲ ଉପରେ 12ଟି ମେଡାଲ ପାଇଛି, ଦୁଇଟି ଗୋଲ୍ଡ, ପାଞ୍ଚଟି ସିଲଭର ଏବଂ ପାଞ୍ଚଟି ବ୍ରୋଞ୍ଜ। ଟୋଟାଲ ଉପରେ 12ଟି ମେଡାଲ ପାଇଛି। ମନେ ରହିଲା? ତେଣୁ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ ଯେ FISU ସମର ଆପଣଙ୍କୁ ଯଦି ପଚାରିବ, ଆପଣ ଏଇଠି କହିବେ, ସାର୍, FISU ଯେଉଁଟା କହୁଛନ୍ତି ସେଇଟା କ'ଣ? What is FISU? ଏଟାକୁ କ'ଣ ପାଇଁ କୁହାଯାଏ? FISU କୁ ପିଲାମାନେ ନର୍ମାଲି କୁହାଯାଏ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ସ୍ପୋର୍ଟସ ଫେଡେରେସନ। ସେଇଟାକୁ କୁହାଯାଏ ଆପଣଙ୍କର FISU। ବୁଝିହେଲା? ତେଣୁ ସେଥିରେ ଆପଣଙ୍କର ୱାର୍ଲଡ ୟୁନିଭର୍ସିଟିରେ ଭାରତ ଟୋଟାଲ ଉପରେ 12ଟି ମେଡାଲ ପାଇଛି। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ଆପଣଙ୍କର ଡି, 16 ନମ୍ବର। ନେକ୍ସଟ ଦେଖିବା 17 number. Who among the following Indian boxer won gold medals at the World Boxing Cup 2025, ଯେଉଁଠି ହେଉଥିଲା held in Astana in July 2025? ଆସ୍ତାନାରେ ହେଉଥିବା ଆପଣଙ୍କର ୱାର୍ଲଡ ବକ୍ସିଂ କପ୍ 2025ରେ who among the following Indian boxers, କେଉଁମାନେ ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି? 17 ନମ୍ବରର ପ୍ରଶ୍ନ ପିଲାମାନେ। ସେ ତିନି ଜଣଙ୍କ ନାଁ କ'ଣ ନା ଅପସନ୍ ବି ହେଇଯାଉଛି କରେକ୍ଟ ଆନ୍ସର, ଯିଏ ହେଉଛନ୍ତି ସାକ୍ଷୀ, ଜସ୍ମିନ, ନୁପୁର। ଏ ତିନି ଜଣ ଗୋଲ୍ଡ ମେଡାଲ ପାଇଛନ୍ତି। ଆପଣ ଦେଖିପାରିବେ ଆସ୍ତାନା କାଜାକସ୍ତାନରେ ଯେଉଁ ୱାର୍ଲଡ ବକ୍ସିଂ କପ୍ ହେଉଥିଲା, ଆପଣଙ୍କର ତିନି ଜଣ ସାକ୍ଷୀ, ଜସ୍ମିନ ଏବଂ ନୁପୁର ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି ରେସ୍ପେକ୍ଟିଭ ୱେଟ୍ କ୍ୟାଟେଗୋରୀ, ଭିନ୍ନ ଭିନ୍ନ ୱେଟ୍ କ୍ୟାଟେଗୋରୀରେ ସେ ଆପଣଙ୍କର ବକ୍ସିଂରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଇଣ୍ଡିଆ ଏଥିରେ ଟୋଟାଲ ଉପରେ ଯଦି ଆମେ ଦେଖିବା 11ଟି ମେଡାଲ ପାଇଛି। ବୁଝିହେଲା? ଟୋଟାଲ ଉପରେ 11ଟି ମେଡାଲ ପାଇଛି ଆପଣଙ୍କର ୱାର୍ଲଡ ବକ୍ସିଂ କପ୍ 2025ରେ। 17 ନମ୍ବର କରେକ୍ଟ ଆନ୍ସର ହେଲା ଅପସନ୍ ବି। 18 ନମ୍ବର ଦେଖିବା।
Who won the India's first gold medal in the archery at the FISU World University Games? ପିଲାମାନେ, କିଏ ପ୍ରଥମେ ଗୋଲ୍ଡ ମେଡାଲ ଜିତିଥିଲେ? ଏବେ ତ ଆମେ ଆଲୋଚନା କରୁଥିଲେ ଟୋଟାଲ ମେଡାଲ କଥା FISUର। ତେଣୁ ଏବେ ପଚାରୁଛି, ଏ ଯେଉଁ FISU ଆପଣଙ୍କୁ ଏବେ କହୁଥିଲି, International University Sports Federation, okay, ସେଥିରେ ଆମର ଯେଉଁ ଗୋଲ୍ଡ ମେଡାଲ ପାଇଛନ୍ତି, କିଏ ପ୍ରଥମ ଗୋଲ୍ଡ ମେଡାଲ ପାଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି ସେଇ ଇଭେଣ୍ଟରେ। 18 ନମ୍ବରର ପ୍ରଶ୍ନ। ସିଏ ହେଉଛନ୍ତି ଆପଣଙ୍କର ଦୁଇ ଜଣ, ଅପସନ୍ ସି ହେଇଯାଉଛି ପିଲାମାନେ, ପରନୀତ କୌର ଏବଂ କୁଶଲ ଦଲାଲ। ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର 18 ନମ୍ବର। କ୍ଲିୟର? ମନେ ରହିଲା? Who won the rapid section of the Grand Chess Tour to 2025 in Zagreb? Okay ପିଲାମାନେ, ସେ ପଚାରୁଛି rapid section of the Grand Chess ଟୁର୍ଟା 2025ରେ କିଏ ବିଜେତା ଲାଭ କରିଛନ୍ତି? ଆପଣଙ୍କର ଚେସ୍ କଥା ପଚାରୁଛି ପିଲାମାନେ। ମାଗ୍ନସ୍ କାର୍ଲସନଙ୍କ ନାଁ ରହୁଛି ଆଉ ଆପଣଙ୍କର ଡି ଗୁକେଶ, ତାଙ୍କ ନାଁ ବି ରହୁଛି। ତେଣୁ କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? 19 ନମ୍ବର ପ୍ରଶ୍ନ। ୟେସ୍ ପିଲାମାନେ, option C, D Gukesh, option C ହେଇଯାଉଛି କରେକ୍ଟ ଆନ୍ସର, ଯିଏକି rapid section of the Grand Chess Tour 2025, ଯେଉଁଟାକି କ୍ରୋଆଟିଆରେ ହେଉଥିଲା, 14 ପଏଣ୍ଟରେ ଟୋଟାଲରେ ସେ ବିଜେତା ଲାଭ କରିଛନ୍ତି। 19 ନମ୍ବର ଅପସନ୍ ଆପଣଙ୍କର ସି ହେଇଯାଉଛି କରେକ୍ଟ ଆନ୍ସର। କ୍ଲିୟର? 20 number. Who won the under 17 boys title at the Asian Junior Squash Championship? କିଏ ବିଜେତା ହୋଇଛନ୍ତି Asian Junior Squash Championship under 17ର boys କ୍ୟାଟେଗୋରୀରେ? Correct answer ହେଇଯିବ, ସେ କିଏ ଜିତିଛନ୍ତି ପିଲାମାନେ? ସିଏ ହେଉଛନ୍ତି ଆର୍ଯ୍ୟ ବୀର ଦେୱାନ। ଅପସନ୍ ବି, ଅପସନ୍ ବି ହେଇଯିବ correct answer. Okay, under 19 17 boys title ଜିତିଛନ୍ତି ଏସିଆନ୍ ଜୁନିୟର ସ୍କ୍ୱାଶ ଚାମ୍ପିଅନସିପ୍ରେ। Next, which country won the UEFA Women's Euro 2025 tournament held in Basel, Switzerland? ସୁଇଜରଲ୍ୟାଣ୍ଡରେ ଯେଉଁ ଖେଳ ହେଉଥିଲା ପିଲାମାନେ, ଯେଉଁ ଇଭେଣ୍ଟ ହେଉଥିଲା, କେଉଁ ଦେଶ ଏଥର ଚାମ୍ପିଅନସିପ୍ ହେଇଛି ବା ଜିତିଛି? ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା UEFA, ଆପଣଙ୍କର ପଚାରିଛି, UEFA ଯେଉଁଟା ଆପଣଙ୍କର କେଉଁଠି ହେଉଥିଲା? Euro, Women's Euro 2025। କୁହନ୍ତୁ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? ପଟାପଟ କୁହନ୍ତୁ। ସ୍ପେନ୍, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ, କୋଉଟା ପିଲାମାନେ? UEFA କ'ଣ? Union of European Football Association ଏଟାକୁ କୁହାଯାଏ, ହେଲା, Union of European Football Association. ଏଥିରେ ଓମେନ୍ସ ଫୁଟବଲ ଟିମ୍ରେ ବିଜେତା ଲାଭ କରିଛନ୍ତି ଆପଣଙ୍କର ଇଂଲଣ୍ଡ। ଅପସନ୍ ସି ହେଇଯିବ correct answer, option C. England emerges the victor of the UEFA Women's Euro 2025 tournament. କାହାକୁ ପରାସ୍ତ କରିକି ନା ସ୍ପେନକୁ ପରାସ୍ତ କରିକି। ଫାଇନାଲରେ ଯୋଉଟାକି ହେଉଥିଲା ସୁଇଜରଲ୍ୟାଣ୍ଡ ଠାରେ, ସ୍ପେନକୁ ପରାସ୍ତ କରିକି ଇଂଲଣ୍ଡ ଏଥର ଟାଇଟଲ ହାତେଇ ନେଇଛି। ନେକ୍ସଟ ଦେଖିବା। Who won the gold medal in under 15 girls singles at the 29 Asian Youth Table Tennis Championship 2025? Youth Table Tennis Championship 2025ରେ କିଏ ଏମାନଙ୍କ ଭିତରୁ ଗୋଲ୍ଡ ମେଡାଲ ପାଇଛନ୍ତି ଅଣ୍ଡର 19 15 ଗାର୍ଲସ ସିଙ୍ଗଲ କ୍ୟାଟେଗୋରୀରେ? ସିଏ ହେଉଛନ୍ତି ପିଲାମାନେ କିଏ ନା ଦିବ୍ୟାଂଶୀ ଭୌମିକ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଭାରତର ଦିବ୍ୟାଂଶୀ, ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି ଅଣ୍ଡର 15 କ୍ୟାଟେଗୋରୀରେ, ଗାର୍ଲସ ସିଙ୍ଗଲ କ୍ୟାଟେଗୋରୀରେ, 29th Asian ଯେଉଁ ୟୁଥ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ହେଉଥିଲା ଆପଣଙ୍କର କେଉଁଠି? ତାସ୍କେଣ୍ଟ ଠାରେ। କାହାକୁ ପରାସ୍ତ କରିକି ନା ଚାଇନାର ଝୁ କ୍ୟୁଇଙ୍କୁ ପରାସ୍ତ କରିକି 4-2 ସ୍କୋରରେ ସେ ବିଜେତା ଲାଭ କରିଛନ୍ତି। ମନେ ରହିଲା ପିଲାମାନେ? ଇଏ ଥିଲା ଜୁଲାଇ ମାସର ସମସ୍ତ ସିଲେକ୍ଟେଡ୍ କରେଣ୍ଟ ଆଫେୟାର। କାହା ଉପରେ? ସ୍ପୋର୍ଟସ ଉପରେ। ମୁଁ ଆପଣଙ୍କୁ ଦେଖନ୍ତୁ ଇଏ ଆନ୍ସର ଦେଇଛି, କାହିଁକି ନା ୟାର PDF question ସହ ଆପଣଙ୍କୁ ସେୟାର କରିବି ଟେଲିଗ୍ରାମ ଚ୍ୟାନେଲରେ, ସେଇଥିପାଇଁ ଆନ୍ସର ବି ଆପଣଙ୍କୁ ଦେଇଛି, ଆପଣ ଖାଲି ଜଏନ୍ କରିଯିବେ। ଏବେ ଆପଣଙ୍କୁ କମେଣ୍ଟରେ ମୁଁ ଦୁଇଟି କରେଣ୍ଟ ଆଫେୟାର ପ୍ରଶ୍ନ ପଚାରିଛି। ଏଠି ଦୁଇଟି କରେଣ୍ଟ ଆଫେୟାରର ପ୍ରଶ୍ନ, ଆପଣମାନେ ୟାର ଆନ୍ସର ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏଇଟା ହେଉଛି କମେଣ୍ଟ ସେକ୍ସନ ୱାର୍କ। କ୍ଲାସ୍ ସରିଲେ ଦୁଇଟିର ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଭୁଲ ହଉ, କିଛି ଅସୁବିଧା ନାହିଁ। ଭୁଲର ଅର୍ଥ ହେଉଛି ଆପଣ କ'ଣ କରୁଛନ୍ତି? ଚେଷ୍ଟା କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ଆଉ ଟୋଟାଲ ନ ଦେଉଛନ୍ତିର ଅର୍ଥ ହେଉଛି ଆପଣ ଟୋଟାଲି ମାନେ ଚେଷ୍ଟା ହିଁ କରୁନାହାନ୍ତି। ଭୁଲଟା ବଡ଼ କଥା ନୁହେଁ। ଆଉ ଆଜିର କ୍ଲାସ୍ କେମିତି ଲାଗିଲା ପିଲାମାନେ ନିଶ୍ଚିତ ଜଣାଇବେ। ଯଦି ଚିନ୍ମୟ ସାର୍ଙ୍କୁ ଏପର୍ଯ୍ୟନ୍ତ ଫେସବୁକ୍ ପେଜ୍ରେ ଫଲୋ କରିନାହାନ୍ତି, ଏବେ ହିଁ ପିଲାମାନେ ଫଲୋ କରିଦିଅନ୍ତୁ। ସେଠି ମଧ୍ୟ କ୍ଲାସ୍ ଆପଣମାନେ ପାଇପାରିବେ ସମସ୍ତ। Education for all, success for everyone, free classes ଏବଂ PDF notes ଯାହା କହିଛି ଆପଣଙ୍କୁ ସମସ୍ତ ନୋଟ୍ସ ହେଲା, PDF ହେଲା, କ୍ଲାସ୍ ହେଲା, କୌଣସି ଆପଣଙ୍କୁ ଦେୟ ପଡ଼ିବ ନାହିଁ, ଆପଣ ନିଜେ କରିପାରିବେ। ମନେ ରହିଲା ପିଲାମାନେ? ଯଦି କ୍ଲାସ୍ଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ପିଲାମାନେ, ଯଦି ଆପଣ ଏକୁ ପାରୁଛନ୍ତି, ଟିକେ ସାଙ୍ଗମାନଙ୍କ ସହିତ ପିଲାମାନେ ଟିକେ ସେୟାର କରିଦିଅନ୍ତୁ। ଲାଇକ୍ କରିବା ସହିତ ଟିକେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଆନ୍ସର ଦେବା ସହିତ ନିଜର ମତାମତ ଦିଅନ୍ତୁ କେମିତି କ୍ଲାସ୍ଟି ରହୁଛି, କାରଣ ସେଇଟା ମୋ ପାଇଁ ଭଲ ମାନେ ଏନର୍ଜି ଭଳି କାମ କରେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏଇଟା ହେଉଛି ଟେଲିଗ୍ରାମ ଚ୍ୟାନେଲର ଡାଇରେକ୍ଟ ଅଛି, ଆପଣ ଏଟାକୁ ସ୍କାନ୍ କରନ୍ତୁ, ତାହେଲେ ଆପଣ ଜଏନ୍ କରିପାରିବେ। ଏଇଟା QR code ଆପଣଙ୍କୁ ଦିଆଯାଇଛି ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠୁ ମଧ୍ୟ ଚାହିଁଲେ ଜଏନ୍ କରିପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ବି ଫଲୋ କରିନାହାନ୍ତି ପିଲାମାନେ, ଫଲୋ କରିଦିଅନ୍ତୁ। ଛୋଟ ମୋଟ ମୋଟିଭେସନ୍ ହେଲା, କେତେବେଳେ ଆପଣଙ୍କୁ ଅପଡେଟ୍ ଦେବାର ଅଛି, ମୋର ବି ବ୍ୟକ୍ତିଗତ କେତେବେଳେ ଫଟୋ ଭିଡ଼ିଓ ଆପଣଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ମୁଁ ସେୟାର କରୁଛି। Thank you ପିଲାମାନେ, ଅଲ୍ the best. ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। ମୁଁ ଆଶା କରେ ଆପଣଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। Thank you, all the best, God bless you. Vande Utkal Janani, Jay Jagannath.